ହାଟଡ଼ିହି_ଢେଙ୍କାରୁ ଗଞ୍ଜେଇ ମାଫିଆ ଗିରଫ। ଗଞ୍ଜେଇ ବିକ୍ରି ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। 2 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଅନେକ ଦିନରୁ ହାଟଡ଼ିହି ବ୍ଲକ ସୋସୋ ଥାନା ଅଧୀନସ୍ଥ ଢେଙ୍କା ଗାଁର ବିଜନ ନାୟକ ନାମକ ଜଣେ ବ୍ୟକ୍ତି ଗଞ୍ଜେଇ ଚୋରା ବେପାର କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗକୁ ଆଧାର କରି କେନ୍ଦୁଝର ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଭ୍ରାମ୍ୟମାଣ ଅବକାରୀ ଟିମ୍ ସହିତ ଝୁମ୍ପୁରା, ଚମ୍ପୁଆ ଓ ଆନନ୍ଦପୁରର ଅବକାରୀ କର୍ମଚାରୀ ମିଳିତ ଭାବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ବିଜନ ନାୟକଙ୍କୁ ଗିରଫ କରାଯାଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏ ଗଞ୍ଜେଇ କାରବାର ଉପରେ ଆନନ୍ଦପୁରରେ ଆମେ ନଜର ରଖିଥିଲୁ ଏବଂ ଆଜି ବଡ଼ି ଭୋରୁ ସକାଳୁ ଗୋଟେ ଖବର ଆସିଲା ଯେ ଢେଙ୍କା ଗ୍ରାମର ବିଜନ ସାହୁ ଓ ବିଜନ ନାୟକଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଥିବାର ଖବର ଆସିଲା ଏବଂ ତାକୁ ଘରେ ଚଢ଼ଉ କରିବାରୁ ତାଙ୍କ ପାଖରୁ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ ସହିତ ତାଙ୍କୁ ଗିରଫ କରାଯାଇଛି। ଏ ଚାଲାଣର ବଡ଼ ର୍ୟାକେଟ୍ କାମ କରୁଛି ଏବଂ ସେମାନେ କେଉଁଠୁ କେଉଁଠୁ ଆଣିଛନ୍ତି ତାହା ଇନଭେଷ୍ଟିଗେସନ୍ ସାପେକ୍ଷ ଏବଂ ସେ କେଉଁଠୁ ଆଣୁଛି ସେ କହୁନାହିଁ। ତାକୁ ପଚରା ପଚରି ବିଭିନ୍ନ ଦିଗରୁ ତର୍ଜମା ଚାଲିଛି। ତାଙ୍କର ମୋବାଇଲ କଲ୍ ରେକର୍ଡ଼ ଯାଞ୍ଚ ଚାଲିଛି ଏବଂ କେଉଁଠୁ ଆଣୁଛି ସେ କହିବେ।